ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଗାଈ, ଘୁଷୁରୀ, ଛେଳି, କୁକୁଡ଼ା ଏସବୁ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଜାଣିଥିବେ ଯେ ଆଜୋଲାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଇସବୁ ଫାର୍ମିଂ ପାଇଁ। ଯଦି ବା ଜାଣିନାହାନ୍ତି, ତାହେଲେ ଉପରେ ଶୋ ହେଉଥିବା I ବଟନ୍କୁ ଦେଖନ୍ତୁ, ସେଥିରେ ଗୋଟେ ଭିଡ଼ିଓର ଲିଙ୍କ୍ ଆସିଯାଉଛି। ସେ ଭିଡ଼ିଓଟିକୁ ଦେଖିବା ଦ୍ୱାରା ଆପଣ ଜାଣିପାରିବେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଆଜୋଲା ଏଇସବୁ ଚାଷ ପାଇଁ। ତ ଆପଣ ନିଶ୍ଚିତ ରୂପେ ମୁଁ ଭାବୁଛି ସେ ଭିଡ଼ିଓଟିକୁ ଦେଖି ସାରିଥିବେ। ଆଉ ସେ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଏ ଭିଡ଼ିଓଟି ଦେଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଆଉ ଟିକେ ଇଜି ହେବ। ସେଥିରେ ମୁଁ କେବଳ ମାଟି ତଳେ ଆମେ ଯେଉଁ ବନ୍ଧ କରିକି କେମିତି ଆଜୋଲା କରାଯାଇଥିଲା, ସେଇଟାରେ ମୁଁ ଦେଖାଇଥିଲି। କିନ୍ତୁ ଏଇଟାରେ ଆପଣ ବହୁତ ଉନ୍ନତ ମାନରେ କେମିତି ଆମେ ଯେଉଁ ବହୁତ କମ୍ ଜାଗାରେ ଏବଂ ବିନା ପରିଶ୍ରମରେ କେମିତି ଆମେ ଆଜୋଲା ଚାଷ କରିପାରିବା, ତାହାରି ଉପରେ ରହିଛି। ଏଥିରେ ଯଦି ଦେଖିବାକୁ ଗଲେ ମୁଁ ବହୁତ କମ୍ ମାନେ ଖତ ପକାଇଛି, ଯେଉଁଟାରେ ଦେଖିବାକୁ ଗଲେ ପାଖାପାଖି ମାତ୍ର ଗୋଟେ ଗୋଟେ ପୋଖରୀରେ 10 କେଜି ଲେଖାଏଁ ଗୋବର ଖତ ପକାଇଛି। ଆଉ ବାକି ଯେଉଁ ପାଖାପାଖି ଏଇ ଯେଉଁ ଗୋଟେ ଗୋଟେ ପୋଖରୀ ଦେଖୁଛନ୍ତି, ଏଥିରେ ମୁଁ 100 ଗ୍ରାମ DAP ସାର ପକାଇଛି। ଆଉ ଦେଖିଥିବେ, ଦେଖିବା ଦ୍ୱାରା ଆପଣ ଦେଖିପାରୁଥିବେ କେଉଁ ପ୍ରକାର ଆଜୋଲା ହେଇଛି। ଯେହେତୁ ମୋର ସବୁବେଳେ ନଷ୍ଟ ହେଇଯାଉଥିଲା, ତେଣୁକରି ମୁଁ ଏବେ ଗ୍ରୀନ୍ ସେଡ଼୍ କରିକି ତାକୁ ମୁଁ ଏବେ ରଖୁଛି, ଯାହାଦ୍ୱାରା କି ମୋର ଆଉ ଆଜୋଲା ନଷ୍ଟ ହେଉନି। କିନ୍ତୁ ଏଥିରେ କ'ଣ ହେଉଛି ନା, ଏବେ ଶୀତ ଦିନ ଯେହେତୁ ଚାଲିଛି, ସେଥିରେ ଟିକେ ଇଏ ଗ୍ରୋଥ୍ ହେବାର ମାତ୍ରା କମିଯାଉଛି। କିନ୍ତୁ ଆପଣ ଯଦି ଏବେ ଦେଖିବେ, ଏଇଟା ହେଉଛି ଓପନ୍ ସେଟ୍, ଯେଉଁଟାକି ଆପଣମାନେ ଯେଉଁ ଉପରେ ଯଦି ଶୋଉଥିବେ I ବଟନ୍ଟିକୁ ଦେଖିଥିବେ, ତାହେଲେ ଏଇ ହେଉଛି ସେଇ ମୋର ପୁରୁଣା ପୋଖରୀ, ଯେଉଁଟାରେ କି ଆପଣ ଦେଖିପାରୁଥିବେ ଇଏ ଡାଇରେକ୍ଟ ସନଲାଇଟ୍ରେ ଏବେ ରହିଛି। ଯେହେତୁ ଏବେ ଶୀତ ଦିନ ଚାଲିଛି, ତେଣୁକରି ବହୁତ ବଢ଼ିଆ ଗ୍ରୋ ମଧ୍ୟ ହେଇଛି। ଆଉ ଆପଣମାନଙ୍କୁ ଦେଖେଇବି ମାଟି କେମିତି କ'ଣ ରହିଛି ନା, ମାଟି ମୁଁ ପୁରୁଣା ମାଟି ହିଁ ପକେଇଛି, କେବଳ ପାଣିଟାକୁ ମୁଁ ଚେଞ୍ଜ ଚାଞ୍ଜ କରୁଛି, ନହେଲେ ଆଉ କିଛି ନାହିଁ। ତ ଦେଖିପାରୁଥିବେ ସେ ପାଣି ମଧ୍ୟ ମାଟି ମଧ୍ୟ ପଙ୍କ ହୋଇସାରିଲାଣି, କିନ୍ତୁ କିଛି ଅସୁବିଧା ନାହିଁ। ମୁଁ କେବଳ ମଝିରେ ମଝିରେ 15 ଦିନ ଥରେ, 20 ଦିନ ଥରେ DAP ସାର ହିଁ ପକାଉଛି। ତା ଛଡ଼ା ଅନ୍ୟ କୌଣସି ପ୍ରକାର ମଧ୍ୟ କିଛି ମୁଁ ଆଉ ଏଥିରେ ବ୍ୟବହାର କରୁନି, ଯାହାଦ୍ୱାରା କି ଆପଣମାନେ ଦେଖିପାରୁଥିବେ ଆଜୋଲା କେଉଁ ଧରଣର ହେଇକରି ଅଛି। ଆଉ ବହୁତ ବଢ଼ିଆ ଉନ୍ନତ ମାନର ଆଜୋଲା, ଯେଉଁଟାକି ଆପଣଙ୍କୁ ଏବେ 12 ମାସ ମିଳିବ କହିଲେ ଚଳେ। କାରଣ ମୁଁ ଗ୍ରୀନ୍ ସେଡ଼୍ କରିନଥିଲି, ଗ୍ରୀନ୍ ସେଡ଼୍ କରିଦେଲି, କାରଣ ମଝିରେ ମଝିରେ ଆଜୋଲା ନଷ୍ଟ ହେଇଯାଉଥିଲା, ଯାହାଦ୍ୱାରା ମୁଁ କୌଣସି ବି ଚାଷୀ ଭାଇଙ୍କୁ ମୁଁ ହେଲ୍ପ କରିପାରୁନଥିଲି। ତେଣୁକରି ଏବେ ବର୍ତ୍ତମାନ ଆପଣଙ୍କୁ ଆଉ କୁଆଡ଼େ ଯିବାର କିଛି ନାହିଁ। ଆପଣ ଡିସପ୍ଲେ ହେଉଥିବା ନମ୍ବରରେ ଯୋଗାଯୋଗ କରିକି ଆପଣ ଡାଇରେକ୍ଟ ଆମଠୁ ଆଜୋଲା ନେଇପାରିବେ। ଆଉ ଏଇଟା କେବଳ ଆଗେ ଆମେ ଟ୍ରାନ୍ସପୋର୍ଟିଂ ଦେଉଥିଲୁ, କିନ୍ତୁ ଏବେ ଯେହେତୁ ଆମ ପାଖରେ ମେନ୍ ପାୱାର କମ୍ ରହୁଛି, ତେଣୁକରି ଆମେ ଟ୍ରାନ୍ସପୋର୍ଟିଂ ଏବେ ବର୍ତ୍ତମାନ ଦେଇପାରୁନୁ। କେବଳ ଯେକୌଣସି ଓଡ଼ିଶାର ଯେକୌଣସି କ୍ଷେତ୍ରରୁ ବି ଯେକୌଣସି ଚାଷୀ ଭାଇ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ମୁଁ ଆମର ଫାର୍ମର ଲୋକେସନ୍, MK poultry ଫାର୍ମର ଲୋକେସନ୍ ଦେଇଦେଇଥିବି। ସେଇ ଲୋକେସନ୍କୁ ଆପଣ ଟ୍ରାକ୍ କରିକି ଡାଇରେକ୍ଟ ଆସିପାରିବେ। କିନ୍ତୁ ଆସିବା ପୂର୍ବରୁ ମୋର ସମସ୍ତଙ୍କୁ ଅନୁରୋଧ, ଆପଣ ମୋତେ ଥରେ ଯେଉଁ ଡିସପ୍ଲେ ହେଉଥିବା ନମ୍ବରରେ ଆପଣ ମୋତେ ଥରେ ହ୍ୱାଟ୍ସଅପ୍ କରିବେ। ହ୍ୱାଟ୍ସଅପ୍ କରିବା ଦ୍ୱାରା ମୁଁ ଆପଣର ଆଜୋଲା ଷ୍ଟକ୍ ଅଛି କି ନାହିଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି, ଯାହାଦ୍ୱାରା ଆପଣ ଆସିକି ଇଜିଲି ନେଇପାରିବେ। କାରଣ ଏ ଭିଡ଼ିଓଟି ଆପଣ କେବେ ଦେଖୁଛନ୍ତି, କେଉଁ ସମୟରେ ଦେଖୁଛନ୍ତି ମୁଁ ଜାଣିନି। ଯଦି ଆଜୋଲା ନଷ୍ଟ ହୋଇଯାଇଥିବ, ଆପଣ ଆସିବେ ତାହେଲେ ହାରାସମେଣ୍ଟରେ ଫେରିବେ। ତେଣୁକରି ମୋର ଅନୁରୋଧ, ଆପଣ ଆଟଲିଷ୍ଟ ମୋତେ ମେସେଜ୍ କରିକି ଆସିବେ, ଯାହାଦ୍ୱାରା କି ଆପଣଙ୍କୁ ଏଟା ରହିବ। ଆଉ ଏହା ସମ୍ପୂର୍ଣ୍ଣ ଆପଣଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣଙ୍କୁ ସମ୍ପୂର୍ଣ୍ଣ ଆମେ ମାଗଣାରେ ଦେବୁ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଚାର୍ଜେସ୍ ଲାଗିବନି।